ହଁ, ଏଇଟା ଆମ ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂପୁର ଗାଁରେ 9/7/17 ମସିହାରେ ଘଟଣାଟି ଘଟିଥିଲା। ଏଇ କେସ୍ରେ ଆଜି ଯେ ଆସାମୀ ଯିଏ ପୂର୍ଣ୍ଣଚନ୍ଦ୍ର ସାହୁ, ଆଜି ତାକୁ ଆଜୀବନ ଯେଉଁ ଆମ ଅତିରିକ୍ତ ଦୌରାଜଜ୍ ତାକୁ ଘୋଷଣା କଲେ, ସେଥିରେ ସିଏ ଗୋଟେ ହତ୍ୟାକାରୀ, ସିଏ ବି ଗୋଟେ ମର୍ଡର କେସ୍ରେ ହତ୍ୟାକାରୀ ଥିଲା। 2012ରେ ସେ ଘଟଣା ଘଟାଇଥିଲା ଏବଂ ଜଜମେଣ୍ଟ ହେଇଥିଲା 2014ରେ, ଜିଲ୍ଲା ଜଜ୍ କରିଥିଲେ। 14ରୁ 16 ପର୍ଯ୍ୟନ୍ତ ସେ ରହୁଥିଲା ଜେଲରେ। ରହିଲା ପରେ 16 ମସିହାରେ ଜେଲରୁ ଆସିଲା ପରେ ତାକୁ 9/7/17ରେ ଆଜିର ଆସାମୀ ପୂର୍ଣ୍ଣ ସାହୁ, ତାକୁ ମଧ୍ୟ ତାଙ୍କର ରାଜନୈତିକ ବିବାଦ ଥିଲା। ଉଭୟ ବିଜେଡି ଦଳର ସକ୍ରିୟ ସଭ୍ୟ ଥିଲେ। ତା କିଛି ଦିନ ପରେ ସେମାନେ ବିଜେପି ଦଳରେ ମଧ୍ୟ ଆସି ସକ୍ରିୟ ସଭ୍ୟ ହେଲେ। ତାଙ୍କ ଭିତରେ ରାଜନୈତିକ ଶତ୍ରୁତା ଏତେ ଉଗ୍ରତର ହେଇଥିଲା ଯେ 9/7/17 ଦିନ ପୂର୍ଣ୍ଣାନନ୍ଦ ସାହୁ ସକାଳେ ସେ ଏଇ ମଣ୍ଟୁଆ ନା ମଣ୍ଟୁଆ ଅଭିମନ୍ୟୁ ଦାସକୁ ଗାଳି ଗୁଲଜ କରିଥିଲା ଏବଂ କହିଥିଲା ଯେ ତୋତେ ଆଜି ଯଦି ମୁଁ ଭେଟିବି, ନିଶ୍ଚିତ ମର୍ଡର କରିବି। ଏ କଥା ବି ଗାଁରେ କିଛି ପିଲାଙ୍କୁ ସେଦିନ କହିଥିଲା। ଏବଂ ସନ୍ଧ୍ୟାବେଳେ ଯେତେବେଳେ ମଣ୍ଟୁଆ ତା କାର୍ଯ୍ୟ ସାରି ସେ ପିଲାଙ୍କଠୁ ଶୁଣିଲା ଯେ ମୋତେ ଧମକ ଦେଇ ଯାଇଛି, ତ ସିଏ ବିପିନ ଦାସ ବୋଲି ତାର ଗୋଟେ ସାଙ୍ଗ, ଖୋକନକୁ ସାଙ୍ଗ ନେଇକି ପୂର୍ଣ୍ଣ ସାହୁ ଘର ପାଖକୁ ଗଲା। ରାତି 11ଟାରୁ 12ଟା ଭିତରେ ଗଲେ। ଗଲା ପରେ ପୂର୍ଣ୍ଣଚନ୍ଦ୍ର ସାହୁ ଯେତେ ଦେଖିଲା ଯେ ମଣ୍ଟୁଆ ଆସୁଛି, ସେ ଛାତ ଉପରୁ ସେଇଠୁ ରହିକି ତା ଉପରୁ ବମ୍ ଫୋପାଡ଼ିଥିଲା। ସେ ବମ୍ ତାପରେ ସେ ବମ୍ ଫୋପାଡ଼ିବା ସେ ମୃତ୍ୟୁବରଣ ସେ କରିଥିଲା।
ପୋଲିସ କେସ୍ ନମ୍ବର କେତେ କ'ଣ ହବ?
ପୋଲିସ କେସ୍ ନମ୍ବର ହେଉଛି ଏଟା 212/2017। ଏବଂ ସେ ମୃତ୍ୟୁ ହେଲା ପରେ ତାର ମା ପ୍ରେମଲତା ଦାସ ବିଞ୍ଝାରପୁର ଥାନାରେ ଏତଲା ଦେଇଥିଲା। ଏବଂ ଏ କେସ୍ରେ ଆଜି 22 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। 22 ଜଣ ସାକ୍ଷ୍ୟକୁ ଆଧାର କରି ଆଜି ଅତିରିକ୍ତ ଦୌରାଜଜ୍ ସୁନୀଲ କୁମାର ଦାସ ତାକୁ ଆଜୀବନ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ, ଅନାଦେୟ 6 ମନ୍ଥ କଲେ। ତା ସହିତ ମଧ୍ୟ ତା ପାଖରୁ ସେଇଦିନ ବିଞ୍ଝାରପୁର ସହିତ ତତ୍କାଳୀନ ଆଇଆଇସି ଅସିତ ମହାନ୍ତି ଥିଲେ, ସେ ତା ଘର ଛାତ ଉପରୁ ଚାରିଟା ବୋମା ମଧ୍ୟ ଉଦ୍ଧାର କରିଥିଲେ। ତ ସେଥି ମଧ୍ୟ ସେ ପନିସମେଣ୍ଟ 2 ବର୍ଷ ହେଇଛି। ଆଉ ଗୋଟେ ସେ ବମ୍ର ଯେଉଁ ବାରୁଦ ଗୁଣ୍ଡ ଅନ୍ୟାନ୍ୟ ଗୁଡ଼ା ସେଗୁଡ଼ା ବାହାରିଥିଲା, ସେଥିରେ ମଧ୍ୟ ତାକୁ ପନିସମେଣ୍ଟ ହେଇଛି, 6 ମାସ ହେଇଛି। ବିଭିନ୍ନ ଦଫାରେ ଲଗାଇକି ତାକୁ ସମୁଦାୟ ଲାଇଫ୍ ଆଜୀବନ।